ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯାହାର ଟାଇଟଲ୍ ରହିବ Current feelings of your partner। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଡିପ୍ ଡାଉନ୍ ହାର୍ଟରେ କ'ଣ ଫିଲିଙ୍ଗସ୍ ରଖିଛନ୍ତି, ଭଲ ରଖିଛନ୍ତି, ଖରାପ ରଖିଛନ୍ତି, ଆସନ୍ତୁ ଚେକ୍ କରିବା। ରିଡ଼ିଂଟି ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, କାହା ସହିତ ରେଜୋନେଟ୍ ହେଇପାରେ, ନ ହେଇପାରେ। ରିଡ଼ିଂଟିକୁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଦେଖନ୍ତୁ, ହିଲିଂ ପର୍ପଜ୍ରେ ଦେଖନ୍ତୁ। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସବୁ କ୍ୟାଟେଗୋରୀରେ ରିଡ଼ିଂ ଫିଟ୍ ବସିବ। ଆଉ reading collective plus timeless reading ହେଉଛି, ଆପଣ ଯେବେ ବି ରିଡ଼ିଂ ଦେଖିବେ ଆପଣଙ୍କ ସହିତ ରେଜୋନେଟ୍ କରିବ। ଠିକ୍ ଅଛି, ଆସନ୍ତୁ ଚେକ୍ କରିବା ଆପଣଙ୍କ ପାର୍ଟନରର କ'ଣ ଫିଲିଙ୍ଗସ୍ ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ଯଦି ସ୍ପିରିଚୁଆଲ ଜର୍ଣ୍ଣିରେ ମୋ ସହିତ ଆଗକୁ ଏମିତି ବଢ଼ିବାର ଅଛି, ତାହେଲେ ମୋତେ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଓକେ, ଆସନ୍ତୁ ଚେକ୍ କରିବା ଆପଣଙ୍କ ପାର୍ଟନର କ'ଣ ଫିଲିଙ୍ଗସ୍ ଅଛି। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Knight of Cups, Queen of Cups, Six of Cups। ଆରେ, ଆଜି ଇମୋସନ୍ ଭରି ଭରିକି ଅଛି। Oh my God, Five of Cups, Ace of Pentacle, the Chariot, bottom of the deck, sorry, Nine of Wands and the Eight of Swords. Okay. ଏବେ ଆସନ୍ତୁ ଚେକ୍ କରିବା ଫିଲିଙ୍ଗସ୍ କ'ଣ ରହୁଛି। କପ୍ସର କାର୍ଡ଼ ଯେତେବେଳେ ସ୍ପ୍ରେଡ଼ରେ ଆସେ, ବହୁତ ସାରା ଲଟ୍ ଅଫ୍ ଇମୋସନ୍ ଲାଇଫ୍ରେ ଏମିତି ଲାଗେ, ବହୁତ ସାରା ଇମୋସନ୍ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ରଖିଛନ୍ତି, ବହୁତ ସାରା ହିଁ ଲଭ୍, ଆଫେକ୍ସନ୍, ଇମୋସନାଲି ଏ ବଣ୍ଡିଙ୍ଗ ଚାଲିଛି। ମାନେ ଲଭ୍ କପଲ୍ ହୁଅନ୍ତୁ, ଆରେଞ୍ଜ କପଲ୍ ହୁଅନ୍ତୁ, ମାନେ ମ୍ୟାରେଡ଼ କପଲ୍ ହୁଅନ୍ତୁ, ନହେଲେ ଆପଣଙ୍କର ଏ ଯେଉଁମାନେ ଏକ୍ସଟ୍ରା ରିଲେସନସିପ୍ରେ ବି ଅଛନ୍ତି ସେ ବାଲା ବି କପଲ୍ ହୁଅନ୍ତୁ, ବହୁତ ସାରା ଲଭ୍, ବହୁତ ସାରା, ବହୁତ ସାରା ଲଭ୍ ରଖିଛନ୍ତି। ଇମୋସନାଲି ଆଟାଚ୍ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ। ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ବହୁତ ଇମୋସନ୍ ରଖିଛନ୍ତି, ଆପଣଙ୍କୁ ବହୁତ ଲଭ୍ ଆଫେକ୍ସନ୍ ଦେଉଛନ୍ତି। ଯେଉଁମାନଙ୍କର ରିଲେସନସିପ୍ ଭାଙ୍ଗି ବି ଯାଇଥିଲା କି ବ୍ରେକଅପ୍ ହେଇଯାଇଥିଲା, ଏମିତି ଗୋଟେ ସିଚୁଏସନ୍ ଆସିକି 6-7 ଦିନ ପରେ ଆସିବ, ଯେଉଁମାନେ ତାଙ୍କ ଏକ୍ସ ମାନଙ୍କଠୁ ବି ଗୋଟେ ଗୋଟେ କଣ୍ଟାକ୍ଟର ସିଚୁଏସନ୍ ବନିବ, ୟା ଫିର୍ ରିଟର୍ନ ଆସିବେ ଯେ ମୋର ଭୁଲ ହେଇଯାଇଛି, ସରି କହିବେ। ଯଦି ଆପଣଙ୍କୁ କୌଣସି କଥାରେ ବି ହର୍ଟ କରିଦେଇଛନ୍ତି ପାର୍ଟନର, ସରି ବି ଆପଣଙ୍କୁ ମିଳିବ। ବହୁତ ମନ ଦୁଃଖ ଅଛନ୍ତି, କୌଣସି କଥାରେ ଆପଣଙ୍କୁ ବହୁତ ହର୍ଟ କରିଥିଲେ ତ ବହୁତ ମନ ଦୁଃଖ ଅଛି, ଆପଣଙ୍କୁ ବୁଲେଇ ନେବେ, ଆପଣଙ୍କ ପଛରେ ପଇସା ଖର୍ଚ୍ଚ କରିବେ, ଏସବୁ ଜିନିଷ ବି ଦେଖାଯାଉଛି। ଲାଇକ୍ ବଟ୍ ଆଉ କିଛି ଦିନ ପରେ ବି ତାଙ୍କୁ ଏକ୍ଜଷ୍ଟିଂ ଲାଗିବ ରିଲେସନସିପ୍ଟା, ବଟ୍ ସେ ବର୍ତ୍ତମାନ ପାଇଁ ଆପଣଙ୍କର ଫିଲିଙ୍ଗସ୍ ରଖିଛନ୍ତି ଯେ ସେ ଯାହା କରିଛନ୍ତି ବହୁତ ଭୁଲ କରିଛନ୍ତି, ଆପଣଙ୍କୁ ସରି କହିବା ଦରକାର, ଆପଣଙ୍କୁ ମାଫି ମାଗିବା ଦରକାର। ତ ସେ କରିବେ, 4-6 ଦିନ ଭିତରେ ଏଇ ସିଚୁଏସନ୍ ଆପଣଙ୍କୁ ହେବ। King of Cups, Queen of କପ୍ସର feelings ଯେତେବେଳେ ଆସିଯାଏ, ସେତେବେଳେ ଜଣାପଡ଼େ ଯେ ଇଚ୍ ଅଦର ଦୁଇ ଜଣଙ୍କୁ, ଜଣେ କିଙ୍ଗ ସାମ୍ନାବାଲାକୁ ଭାବୁଛି, ଜଣେ କୁଇନ୍ ସାମ୍ନାବାଲାକୁ ଭାବୁଛି। ଯଦି ମେଲ୍ ଅଛନ୍ତି ସେ କୁଇନ୍ ସାମ୍ନାବାଲାକୁ ଭାବୁଛନ୍ତି, ଯଦି ଫିମେଲ୍ ଅଛନ୍ତି ତାହେଲେ ସେ ସାମ୍ନାବାଲାକୁ କିଙ୍ଗ ବୋଲି ଭାବୁଛନ୍ତି, ଆଉ କିଙ୍ଗ ଯେଉଁମାନେ ଅଛନ୍ତି ସେ କୁଇନ୍ ବୋଲି ଭାବୁଛନ୍ତି। ତ କିଛିଟା ଅପରଚ୍ୟୁନିଟି ତାଙ୍କ ହାତରୁ ଆପଣଙ୍କ ସକାଶେ ପଳେଇଛି ମେ ବି, ତ ସେଥିପାଇଁ ସେ ଟିକେ ଅପସେଟ୍ ବି ଅଛନ୍ତି ଯେ ଆପଣ କିଛି କଥା କହିଦେଇଛନ୍ତି, ତାଙ୍କୁ ବହୁତ ପେନ୍ ବି ହେଉଛି ସେ ଜିନିଷ ନେଇକିରି। ବଟ୍ ସେ ଆପଣଙ୍କୁ ମାଫ କରିବାକୁ ବି ରାଜି ଅଛନ୍ତି, କାରଣ ରିଲେସନ୍ ତାଙ୍କ ପାଇଁ ବହୁତ ପ୍ରିସିୟସ୍ ଅଛି। ଡିଭାଇନ୍ ବ୍ଲେସିଂ ବି ଅଛି, ଆପଣଙ୍କୁ ଡିଭାଇନ୍ ବ୍ଲେସିଂ ବି ଦେଉଛନ୍ତି, ସକ୍ସେସଫୁଲ୍ ବି କରାଉଛନ୍ତି ଆପଣଙ୍କ ରିଲେସନସିପ୍ ପାଇଁ। ତ ଚ୍ୟାରିଏଟ୍ର କାର୍ଡ଼ ଯେତେବେଳେ ଆସେ ତ ଆମେ ତାକୁ ଭିକ୍ଟ୍ରିରେ କାଉଣ୍ଟ କରେ। ଗୋଟେ ରିଡ଼ିଂରେ ଯଦି ମେଜର ଆର୍କାନାର କାର୍ଡ଼ ପଡ଼ିବ, ତାହେଲେ ତାକୁ ଭିକ୍ଟ୍ରି ବୋଲି କରାଯାଏ। ତ ଚ୍ୟାରିଏଟ୍ର କାର୍ଡ଼ ଭିକ୍ଟ୍ରି, କିନ୍ତୁ ଅଥରିଟେଟିଭ୍ ରହିବେ, ଆପଣଙ୍କୁ ଲକ୍ଜରୀ ଆଇଟମ୍ ଗିଫ୍ଟ କରିବେ, ବଟ୍ ଅଥରିଟେଟିଭ୍ ରହିବେ। ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପାଇଁ ବହୁତ ଡେଭଲପ୍ ହେଉଛି। ଏଇ କିଛି ଦିନ ଭିତରେ ଆପଣଙ୍କ ପାଇଁ ବହୁତ ସାରା ଡେଭଲପମେଣ୍ଟ ତାଙ୍କ ଫିଲିଙ୍ଗସରେ ଆସିଛି। ଆପଣଙ୍କ ପାଇଁ କିଛିଟା ନୂଆ ଜିନିଷ କରିବା, ମାନେ ଆପଣଙ୍କୁ ବୁଲେଇ ନେବା, ଆପଣଙ୍କର ସବୁ ପ୍ରିସିୟସ୍ ଜିନିଷ, ମାନେ ଆପଣଙ୍କୁ କ'ଣ ଭଲ ଲାଗେ, ଭଲ ନ ଲାଗେ, ସେଇ ଜିନିଷରେ କେୟାର କରିବା, ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିଛି। ଆପଣ ଇମୋସନାଲି ବହୁତ ଆଟାଚ୍ ତାଙ୍କ ସହିତ, ସେଇଟା ବି ସେ ଫିଲ୍ କରୁଛନ୍ତି। ବଟ୍ କାମର ଏକ୍ଜଷ୍ଟେଣ୍ଟ ତାଙ୍କ ପ୍ରତି ଏତେ ଅଛି ଯେ ସେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ହର୍ଟ କରିଦେଉଛନ୍ତି। ଠିକ୍ ଅଛି। ଯେଉଁମାନେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛନ୍ତି, ଯେଉଁମାନେ third party situation in the sense କି ଯଦି ପାର୍ଟନର ଆପଣ ମ୍ୟାରେଡ଼ ଅଛନ୍ତି, ଆପଣଙ୍କର ଥର୍ଡ଼ ପାର୍ଟି କେଉଁଠି ଗୋଟେ ଆପଣଙ୍କର ସିଚୁଏସନ୍ ଅଛି, ସେ ସିଚୁଏସନ୍ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ବହୁତ ମନ ଦୁଃଖ ରଖିଛନ୍ତି ଯେ ସିଏ ତା ଲାଇଫ୍ରେ ମ୍ୟାରେଜ୍ ଅଛି, ତାକୁ ସେ ତାର କପଲ୍ ଖୁସିରେ ଅଛନ୍ତି, ତାଙ୍କ ପରିବାର ସହିତ ସେ ଖୁସିରେ ଅଛି, ମୋତେ ସେତେ ଭଲ ପାଉନି, ମୋ ପାଖକୁ ଆସୁନି, ମୋତେ କିଛି କରୁନାହାନ୍ତି। ତ ଏଇଟା ଥାର୍ଡ଼ ପାର୍ଟି ଯେଉଁମାନେ ସିଚୁଏସନ୍ରେ ଅଛନ୍ତି, ତାଙ୍କ ପ୍ରତି ଏଇଟା ମାନେ ଫିଲିଙ୍ଗସ୍ ଅଛି। କିନ୍ତୁ ଆପଣ ଗୋଟେ ଖୁସି ହେଇଯାଆନ୍ତୁ, ଆପଣଙ୍କ ପାଇଁ ସକ୍ସେସଫୁଲ୍ ଏଥିପାଇଁ ଅଛି ଯେ ସେ ଲଭ୍ ଆଉ ଆଫେକ୍ସନ୍ ଆପଣଙ୍କର ରହିବ। ସେ ଲଭ୍ ଆଉ ଆଫେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଇ କିଛି ଦିନ ଭିତରେ। ବହୁତ ସାରା ଲଭ୍ ସାୱାର ହେବ, ସାୱାର ଅଫ୍ ଲଭ୍ ଯେଉଁଟା କହନ୍ତି, ପ୍ରେମରେ ବୁଡ଼ିବା, ମାନେ ପ୍ରେମ ଋତୁ ଆସିଲାରେ ସେଭଳିଆ ସିମ୍ପଟମ୍ସ ଦେଖାଯାଉଛି, ଏନର୍ଜି ସେୟା ଅଛି। ଆଉ ଆପଣଙ୍କ ପାର୍ଟନର ଆପଣଙ୍କର ପ୍ରତି ଡେଡିକେସନ୍ ବି ଦେଖାଇବେ କିଛି ଦିନ। କିଛି ଦିନ ଇନ୍ the sense କି ଏ ତ ଜେନେରାଲ ରିଡ଼ିଂ ନା, ଆପଣ 7-8 ଦିନ ଏନର୍ଜି ନେଇକି ଚାଲନ୍ତୁ କି 15 ଦିନର, କାରଣ ଅମାବାସ୍ୟା ଆଉ ପୂର୍ଣ୍ଣମୀ ଏନର୍ଜି ଚେଞ୍ଜ ହୁଏ, ସିଫ୍ଟିଂ ହୁଏ। ତ ଗୋଟେ ଗୋଟେ ରିଡ଼ିଂ 15 ଡେଜ୍ର ଅଟୋମେଟିକ୍ ଥାଏ। 15 ଡେଜ୍ ପର୍ଯ୍ୟନ୍ତ ଗୋଟେ ରିଡ଼ିଂର ସ୍ପ୍ରେଡ଼ିଂର ଡେଜ୍ ରହିବ। ଆପଣ ଏଇ ଏନର୍ଜିରେ ଫିଲ୍ କରିବେ ଯେବେଠୁ ଆପଣ ଏଇ ରିଡ଼ିଂକୁ ଦେଖିବେ। କାହାକୁ ମାଇଗ୍ରେନ୍ର ବି ପ୍ରୋବ୍ଲେମ୍ ହେଇପାରେ, କିଛି ବ୍ଲଡ୍ ରିଲେଟେଡ୍ ଇସ୍ୟୁ ବି ହେଇପାରେ, ତ ତା ପ୍ରତି ଟିକେ ଧ୍ୟାନ ଦେବେ। ମନ୍ଥଲି ମନ୍ଥଲି ଆପଣ ଚେକ୍ କରେଇ ପାରିବେ ଆପଣଙ୍କର ବ୍ଲଡ୍ ଟେଷ୍ଟ। ତ ଇଏ ରହିଲା ଆପଣଙ୍କର ରିଡ଼ିଂ। ଆସନ୍ତୁ ଚେକ୍ କରିବା ଏଞ୍ଜେଲ କ'ଣ ବ୍ଲେସିଂ ଦେଉଛନ୍ତି ଆପଣଙ୍କ ରିଲେସନସିପ୍ ପାଇଁ। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ, ମେସେଜ ଦିଅନ୍ତୁ। Meditation brings answer. ଆପଣ ଏକ୍ସଷ୍ଟ ଫିଲ୍ କରୁଛନ୍ତି ୱିଦିନ୍ ନେକ୍ସଟ ଫ୍ୟୁ ମନ୍ଥସ୍। ମୁଁ କହିଥିଲି ନା ରିଡ଼ିଂରେ ଯେ ଆପଣଙ୍କୁ କିଛି ଦିନ ପାଇଁ ଏନର୍ଜି ଫିଲ୍ ହେବ। ୱିଦିନ୍ ନେକ୍ସଟ ଫ୍ୟୁ ମନ୍ଥସ୍ ଆପଣଙ୍କ ଲାଇଫ୍ରେ କିଛି ଭଲ ଗୁଡ୍ ନ୍ୟୁଜ୍ ଆସିବାର ଅଛି। ତ ଆପଣଙ୍କୁ ବହୁତ ସାରା ଲଭ୍ ଆଉ ଆଫେକ୍ସନ୍ ମିଳିବ। ଯଦି ଏକ୍ସଷ୍ଟ ଫିଲ୍ କରୁଛନ୍ତି, ଯେମିତି କାର୍ଡ଼ରେ ଅଛି, ଏକ୍ସଷ୍ଟ ଫିଲ୍ କରୁଛନ୍ତି, ସେଥିପାଇଁ ମେଡିଟେସନ୍ ଆପଣ କରନ୍ତୁ। ମେଡିଟେସନ୍ ଆପଣଙ୍କୁ ବହୁତ ଭଲ ଆନ୍ସର୍ ଦେବ, ମାଇଣ୍ଡକୁ କାମ୍ ଆଉ କ୍ୱାଇଟ୍ ରଖିବ। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂ ଭଲ ଲାଗିଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ବହୁତ ଭଲ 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 ଟପିକ୍ରେ ବି ରିଡ଼ିଂ ନେଇକି ଆସିବି, ତ ସେଥିପାଇଁ ଟିକେ ସମୟ ଲାଗିବ। ଏବେ ଷ୍ଟାର୍ଟିଂ ହେଉଛି ସବୁ ଜିନିଷ। ମୁଁ ଧୀରେ ଧୀରେ ସବୁ ଜିନିଷକୁ କଭର୍ ଅପ୍ କରିବି। Okay, thank you.